ଦିଗପହଣ୍ଡି ପାଇଁ ବିପ୍ଳବ ହିଁ ଏକମାତ୍ର ବିକଳ୍ପ। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼, ଆଉ ସେ ଗଡ଼ରୁ ରାଜ୍ୟ ଚଳାନ୍ତି ନିଜେ ରାଜ୍ୟର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେହି ଗଡ଼ର ଜଣେ ଦକ୍ଷ ସେନାପତି ହେଲେ ଦିଗପହଣ୍ଡି ମାଟିର ଜନମାନସର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। 30 ବର୍ଷର ରାଜନୀତି ଜୀବନ, ତା ସହ ଅନେକ ଥର ମନ୍ତ୍ରୀପଦ ପାଇବା ସହ ବାଚସ୍ପତି ପଦ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ମର୍ଯ୍ୟାଦାର ସହ ପ୍ରତିପାଦନ କରିଛନ୍ତି। ସମୟ ସହ ସେ ଏବଂ ତାଙ୍କ ପରିବାର ଏକ କଠିନ ସମୟ ଭିତରେ ସ୍ୱାସ୍ଥ୍ୟର ଅବନତି ଯୋଗୁଁ ସାମାନ୍ୟ ବିଶ୍ରାମକୁ ବିରାମ ଭାବି ବିଶ୍ୱାସଘାତ କରିବାକୁ ପଛେଇଲେନି କିଛି ଗୃହବିଧି ବିଭୀଷଣ ଭଳି ବିରୋଧୀ। ମନ ଭିତରେ ଥିବା ବିଷ ଏବଂ ବିଶ୍ୱାସଘାତ ପ୍ରବୃତ୍ତିକୁ ଦିଗପହଣ୍ଡି ମାଟି କେବେ ବି ପ୍ରୟାସ ଦେବନି ବୋଲି ଗାଁ ଗାଁରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଜବାବ ଦେବାର ସମୟ ଆସିଛି ବୋଲି ସମସ୍ତେ ସଂକଳ୍ପିତ। ତେବେ ସୂର୍ଯ୍ୟବାବୁଙ୍କ ଅନୁପସ୍ଥିତିରେ ତାଙ୍କ ପୁତ୍ର ବିପ୍ଳବ ଦିଗପହଣ୍ଡି ପାଇଁ ଏକମାତ୍ର ବିକଳ୍ପ ବୋଲି ନେତା କର୍ମୀ ସବୁ ଏକ ସ୍ୱରରେ ସ୍ୱର ମିଶାଇ ବିରୋଧୀଙ୍କୁ ଦେଇଛନ୍ତି ଦୃଢ଼ ଜବାବ। ଆଜି ସାମ୍ବାଦିକ ସମ୍ମିଳନୀ କରି କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ପ୍ରତିଟି ସଦସ୍ୟ ନିଜର ଏକମତ ପ୍ରକାଶ କରିବା ସହ ସେମାନେ ସୂର୍ଯ୍ୟବାବୁ ଏବଂ ତାଙ୍କ ପୁଅ ପ୍ରତି ଥିବା ଆକୁଣ୍ଠ ସମର୍ଥନ ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ କୁକୁଡ଼ାଖଣ୍ଡିରେ ବି କିଛି ଖଣ୍ଡି ନେତାଙ୍କ ଅନୁପସ୍ଥିତିରେ ଗୋଟିଚଳାଙ୍କ ଅସନ୍ତୁଷ୍ଟିକୁ ଦର୍ଶାଉଥିଲେ ବି ବିପ୍ଳବ ଏକମାତ୍ର ବିକଳ୍ପ ଏବଂ ଭବିଷ୍ୟତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପ୍ଳବ ହିଁ ତାଙ୍କ ବାପାଙ୍କ ଗଡ଼କୁ ଏବଂ ତାଙ୍କୁ ନେତା ଓ ଜନତା ଦେବେ ବୋଲି ସମସ୍ତେ ଜନସମର୍ଥନ ଜଣାଇଥିଲେ ଏବଂ ଆଗକୁ ମଧ୍ୟ ସମସ୍ତେ ଏକ ହୋଇ ସାର୍ବଭୌମତ୍ୱ ଭାବେ ଏକମତ ଜଣାଇଥିଲେ।
କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ପଞ୍ଚାୟତ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ହେଲା, ତାର ବିଭିନ୍ନ ଏଙ୍ଗେଲରେ ସଭା ସମିତି ବୈଠକ ମିଶିଲେ ମଧ୍ୟ ଆମେ ସାମ୍ବାଦିକ ସହିତ, ସମ୍ବାଦ ସହିତ ଆମେ ଗୋଟେ ବନ୍ଧୁ ମିଳନ ହୋଇନଥିଲା। ଯେହେତୁ ଗୋଟେ ଗଣତନ୍ତ୍ରର ସାମ୍ବାଦିକ ଭାଇମାନେ ଏକ ଗୋଟେ ସ୍ତମ୍ଭ, ତେଣୁକରି ଆମେ ସମସ୍ତେ ଏକଜୁଟ କିନି ହେଇକରି, ଏକତା ହେଇକରି ଦଳ କାମ ହେଇଯିବ। ଗଣତନ୍ତ୍ର ଦେଶରେ ଆମର ସାମ୍ବାଦିକମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ସାମ୍ବାଦିକ ଜରିଆରେ କେମିତି ଆମ ଦଳ ସରକାରଙ୍କ ଯୋଜନା କିପରି ସୁରୁଖୁରୁରେ ପହଞ୍ଚିବ, ସେ ଉପରେ ନେଇକରି ଆମ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଦିଗପହଣ୍ଡିରେ ଗୋଷ୍ଠୀ କିଛି ନାହିଁ, ଦଳ ଏକ ଅଛନ୍ତି। ଯେଉଁମାନେ ଦଳରୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ଜଣେ ଦଳ ବିରୋଧୀ କାମ କରୁଛନ୍ତି, ସେମାନେ ଗୋଷ୍ଠୀ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ସେ ଏକ ହେଇକି ଅଛନ୍ତି। ଯେଉଁ ସରପଞ୍ଚ ହେଉ, ସମିତି ମେମ୍ବର ହେଉ, ବରିଷ୍ଠ ବିଜେଡ଼ି ନେତାମାନେ ହେଉ, ପଦପଦରେ ଯେଉଁ ଇଲେକ୍ଟେଡ଼ ବଡ଼ି ହେଉ, ସିଲେକ୍ଟେଡ଼ ହେଉ, ସେମାନେ ସମସ୍ତେ ଏକରେ ଅଛନ୍ତି। ବିଜୁ ଜନତା ଦଳ ଏକ ହେଇକି ଅଛି। ଆମର ନେତୃତ୍ୱ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଦ୍ୱିତୀୟ, ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ସୂର୍ଯ୍ୟ ପାତ୍ର ଅଦ୍ୱିତୀୟ ଅଛନ୍ତି। ଆପଣମାନେ ତ ଦେଖିଥିବେ ସବୁ ସରପଞ୍ଚ, ସମିତି, ବରିଷ୍ଠ ବିଜେଡ଼ି ନେତା। ଆମର ଦିଗପହଣ୍ଡି ନିର୍ବାଚନ କୁକୁଡ଼ାଖଣ୍ଡି ବ୍ଲକର 17ଟି ଗୋଟି ପଞ୍ଚାୟତରୁ 17ଟି ସରପଞ୍ଚ, 17ଟି ସମିତି ମେମ୍ବର, ଜିଲ୍ଲା ପରିଷଦ 3ଟା ସମସ୍ତେ ଉପସ୍ଥିତ ଅଛନ୍ତି। ବରିଷ୍ଠ ବିଜେଡ଼ି ନେତା ପ୍ରାୟ 100ରୁ ଉର୍ଦ୍ଧ୍ୱ ନିଜ ଇଚ୍ଛାରେ ଆସିଛନ୍ତି, କାହାକୁ ଡକାଯାଇନି। ଆମେ ଗେଟ୍ ଟୁଗେଦର ପାଇଁ ଖାଲି ଜଷ୍ଟ ମୌଖିକ ଭାବେ କହିଥିଲୁ, ସମସ୍ତେ ଶ୍ରଦ୍ଧାର ସହ ଆସିଛନ୍ତି। ଆପଣ ଯେଉଁ କହୁଛନ୍ତି ଯେ 3-4ଟା କ୍ୟାଣ୍ଡିଡେଟ୍ ଦେଲେ, ଗଣତନ୍ତ୍ର ଦେଶରେ ତାଙ୍କର ମୌଳିକ ଅଧିକାର, କିଏ କେଉଁଠି ଠିଆ ହେଇପାରିବ, କ'ଣ ଠିଆ ହେଇପାରିବ, ତାଙ୍କର ଗୋଟେ ମୌଳିକ ଅଧିକାର ସ୍ପେସିଫିକ୍ ଅଛି। ତେଣୁକରି ଆମେ କିଏ ଠିଆ କରାଇଲା, କାହାକୁ ଠିଆ କରାଇଲା, ଉଦ୍ଦେଶ୍ୟ ଭାବେ ସେମାନେ କହୁଛନ୍ତି କୌଣସି ଲୋକ ଠିଆ କରେଇନି। ସରପଞ୍ଚ, ଜିଲ୍ଲା ପରିଷଦ ଗୋଟେ ଦଳୀୟ ନେତୃତ୍ୱ, ଦଳୀୟ ସିମ୍ବଲରେ ଲଢ଼ୁଛନ୍ତି, କିନ୍ତୁ ସରପଞ୍ଚ ସମିତିର ଦଳୀୟ ସିମ୍ବଲ ନୁହଁ। କିନ୍ତୁ ଆଉ ଓଡ଼ିଶାରେ ଦଳ ଅଛି କି? କୌଣସି ଦଳର ସତ୍ତା ନାହିଁ। ତେଣୁକରି ବିଜେଡ଼ି ଭିତରେ ହିଁ ଲଢ଼େଇଟା ହେଉଥିଲା, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଥିଲା। ବିଜେଡ଼ି ଇଲେକ୍ସନ ପରେ ମଧ୍ୟ ବିଜେଡ଼ିର ଯେଉଁମାନେ ଥିଲେ ଲଢ଼ୁଥିଲେ, ଆଉ ଯେଉଁମାନେ ଜିତିଲେ, ଯେଉଁମାନେ ପରାଜୟ ହେଲେ, ସେମାନେ ଏକତ୍ରିତ ନେତୃତ୍ୱକୁ ଏକ ଭରସା ରଖିକିରି ଏକତ୍ରିତ ହୋଇକରି ବର୍ତ୍ତମାନ ଅଛନ୍ତି। ଗୋଷ୍ଠୀ କିଛି ନାହିଁ।
Bureau report, Isha news Odia.